ସମ୍ବଲପୁରୀ ବସ୍ତ୍ରରେ ଆଧୁନିକ ଡିଜାଇନର ପୋଷାକ। ସମ୍ବଲପୁରୀ ବସ୍ତ୍ରରେ ତିଆରି ପୋଷାକ ପିନ୍ଧି ର୍ୟାମ୍ପରେ ଜଲୱା ଦେଖାଇଲେ ମଡେଲ। ସମ୍ବଲପୁର ଅଇଁଠାପାଲି ପିଏଚ୍ଡି ପଡ଼ିଆରେ ଚାଲିଥିବା ହସ୍ତଶିଳ୍ପ ପ୍ରଦର୍ଶନୀରେ ସମ୍ବଲପୁରୀ ଫ୍ୟାସନ ଶୋର ଏ ଥିଲା ମାହୋଲ। ସମ୍ବଲପୁରୀ କପଡ଼ାରେ ତିଆରି କ୍ରପ୍ ଟପ୍, ପ୍ଲାଜୋ, ସ୍କର୍ଟ ଓ ଜ୍ୟାକେଟ୍ ପରିଧାନ କରି କ୍ୟାଟୱାକ୍ କରିଛନ୍ତି ମଡେଲ।
कि संबलपुरी ड्रेस इतने भी खराब नहीं है, बहुत अच्छे हैं, कॉस्टली मिलता है और इसलिए हम ये सब दिखा रहे हैं, यहाँ पे दिखा रहे हैं ताकि बाहर में जाकर भी हमारे संबलपुर का नाम और हो सके।
एक्चुअली ସମସ୍ତେ ଜାଣିଥିଲେ ସମ୍ବଲପୁରୀ କପଡ଼ା ମାନେ ଜଷ୍ଟ ଗାଉଁଲିଆ ଟାଇପ୍ର ପିନ୍ଧୁଥିଲେ, ଶାଢ଼ୀ ଟାଇପ୍ର, କୁର୍ତ୍ତି ଟାଇପ୍ର। କାହିଁ ଯେ ଆମେ ନା ୱେଷ୍ଟର୍ଣ୍ଣରେ କେହି ନା ପିନ୍ଧନ୍ ନା, କାହିଁ ଯେ ୱେଷ୍ଟର୍ଣ୍ଣରେ ସବୁ ଫ୍ୟାସନ୍ ଟାଇପ୍ର ଅଲଗା ଡିଜାଇନିଂ ଡ୍ରେସ୍ ମାନେ ପିନ୍ଧୁଥିଲେ। ସେଥିଲାଗି ଏନ୍ତା ଜାନବେ ଯେ ଡିଜାଇନର ଡ୍ରେସ୍ ବି ସମ୍ବଲପୁରୀରେ ବି ହେଇପାରସି।
ଏଇଟା ମାନେ ପିନ୍ଧିଲେ ଭଲ ଦିଶୁଛି ଆଉ ସାରା ୱାର୍ଲଡରେ ବି ଏଇଟା ମାନେ ପିନ୍ଧି ପାରିବେ ସମସ୍ତେ। ଆଉ ଇନୁ ଯେହେତୁ କେହି ପିନ୍ଧି ନାଇଁ ପାରବାର, ଯଦି ଚାହିଁବେ ସମସ୍ତେ ପିନ୍ଧି ପାରିବେ, କାରଣ କି ଇନୁ ହେତ୍କି କେହି ନାଇଁ ପିନ୍ଧନ୍। ତ ଇତାର ଦ୍ୱାରା ମାନେ ବାହାରେ ବି ଯେତ୍କି ଫେମସ୍ ହେବା, ଆମର ଯଦି ଇନୁ ଚାହିଁବେ ବେଲେ ଇନୁ ବି ସମ୍ବଲପୁରୀ କପଡ଼ାର ଚାହିଦା ବଢ଼ି ପାରବା।
ପ୍ରଥମ ଥର ପାଇଁ ଫ୍ୟାସନ ଶୋରେ ସମ୍ବଲପୁରୀ କପଡ଼ାରେ ପ୍ରସ୍ତୁତ ପୋଷାକ ବ୍ୟବହାର ହୋଇଛି। ଆନ୍ତର୍ଜାତିକ ବଜାରରେ ସମ୍ବଲପୁରୀ ବସ୍ତ୍ରର ପ୍ରଚାର ପ୍ରସାର ପାଇଁ ଏଭଳି ଆୟୋଜନ କରାଯାଇଥିବା ଆୟୋଜକ କହିଛନ୍ତି।
ଆମର ଚେଷ୍ଟା ଅଛି କି ଯେଉଁଟା କି ବର୍ତ୍ତମାନ ପିଢ଼ିମାନେ ପିନ୍ଧୁଛନ୍ତି, ସ୍କର୍ଟ ହେଲା କି ଟପ୍ସ ହେଲା କି ବଟମ୍ସ ହେଲା, ତାକୁ ଆମେ ସମ୍ବଲପୁରୀ କପଡ଼ାରେ କେମିତି ତିଆରି କରିକି ବାହାରେ ଏକ୍ସପୋର୍ଟ କରିପାରିବା, ଆମ ଯେଉଁ ସଂସ୍କୃତି ଅଛି ତାକୁ ଆମେ ବାହାରେ କେମିତି ମାର୍କେଟ କରିପାରିବା, ତା ଉପରେ ଆମର ଚେଷ୍ଟା ଅଛି।
ହସ୍ତଶିଳ୍ପ ପ୍ରଦର୍ଶନୀରେ କିଣାକିଣି ସହ ଫ୍ୟାସନ ଶୋର ମଜା ନେଇଛନ୍ତି ଦର୍ଶକ। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ETV news.